କଥା ହଉଥିଲା ତ କହିଲି ଜାଙ୍କି ଦିଅ ନା, ଏମିତିକା ଜାଙ୍କି ଦେଲେ ଯେ ପୁରା ରକା ଲାଗିଗଲା ମୋ ପିଠିରେ। ତୁମେ ରାନ୍ଧୁଛ, ଟେଷ୍ଟ ଆଜି ବହୁତ ହି ଖରାପ ହବ ହେଲା। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଉ 2-3 ଦିନ ହେଲାଣି ତ ବ୍ଲଗ୍ ଛାଡ଼ି ପାରୁନି, ଦେହ ଟିକେ ଜମା ବି ଭଲ ନାହିଁ, ଥଣ୍ଡା ଜ୍ୱର ଟିକେ ହେଇଯାଇଛି ନା, ଆଉ 3-4 ଦିନ ହେଲାଣି, ମୁଁ ସେଥିପାଇଁ ଭିଡ଼ିଓ ବି ବନେଇ ପାରୁନି। ଇଚ୍ଛା ହେଲେ ସିନା ଟିକେ ବନେଇବ। ଆଉ ସେ ବିଶ୍ୱକର୍ମା ପୂଜା ଯେଉଁଦିନ ହେଇଥିଲା, ସେଇଦିନ ପାଖରୁ ସନ୍ଧ୍ୟା ପାଖରୁ ମୋତେ ଟିକେ ବହୁତ ଜୋରସେ ଆସିଲା, ମାନେ ସେଠୁ ଫେରି ଆସିଲା ପରେ ଜ୍ୱର ହଠାତ୍ କିନା। ଆଉ ଥଣ୍ଡା ଜ୍ୱର ହେଇଗଲା ମାନେ ତ ଭଲ ଲାଗେନି। ଏମିତି 3 ଦିନ ହେଇଗଲାଣି, ଭଲ ବି ହେଉନି। ଆଉ ସେମିତିରେ ମୁଁ କାମ ଦାମ ବି କିଛି କରିପାରୁନି, ରେଷ୍ଟ ନେଉଛି ଖାଲି। ଆଉ ମାଆଙ୍କର ବି ଟିକେ ଥଣ୍ଡା ଜ୍ୱର ହେଇଥିଲା, ମାଆଙ୍କୁ ଭଲ ହେଇଗଲା ଗୋଟେ ଦିନରେ, ଥଣ୍ଡା କିନ୍ତୁ ଛାଡ଼ିନି, ତାଙ୍କୁ ବି ଭଲ ଲାଗୁନି। ଆଉ ସେମିତି ଥଣ୍ଡାରେ ସେ ବି କାମ କରୁଛନ୍ତି, ମୋତେ ଭଲ ବି ଲାଗୁନି। କ'ଣ କରିବା, ଦେହ ଖରାପ ତ ଅଛି, ଆଉ ସିଜିନ୍ ଚେଞ୍ଜ ହେଉଛି ମାନେ ତ ଦେହ ଖରାପ ହେବ। ଆଉ ମୋତେ ବି ଖରାପ ଲାଗୁଛି ଯେ ମୁଁ ବ୍ଲଗ୍ ବି ବନେଇ ପାରୁନି, ଘରେ କାମ ବି କରିପାରୁନି, କିଛି କରିପାରୁନି। ଆଉ ତ ଯେହେତୁ ଟିକେ ସକାଳୁ ଖରା ଆସିଛି ଆଜି ଛାତ ଉପରକୁ, ମୁଁ କହିଲି ଟିକେ କାଳେ ଦେହଟା ଟିକେ ଭଲ ଲାଗିବ ସକାଳୁ ସକାଳୁ ଖରାରେ ଠିଆ ହେଲେ, ସେଥିପାଇଁ ଟିକେ ଛାତକୁ ଆସିଛି। ତ ଯେହେତୁ ବ୍ଲଗ୍ ବି ବନେଇ ପାରୁନି, ଛାଡ଼ି ପାରୁନି, 3-4 ଦିନ ହେଇଗଲାଣି, କହିଲି ଟିକେ ଷ୍ଟାର୍ଟ କରିଦେବି ଆଜି, ଯାହା ବି ହେଇଯାଉ 5-7 ମିନିଟ୍ର ହେଲେ ବି ବ୍ଲଗ୍ଟା ଟିକେ ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ କହିବି, ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ
ବ୍ରେକଫାଷ୍ଟରେ ଆଜି ବାପା ପାଇଁ ଟିକେ ମାଛ ଆଉ ପିଆଜ ଲଙ୍କା ଦେଇକି ଟିକେ ଭାଜିଦେବି, ଆଉ ବାପା ଖାଇଦେବେ ସେଗୁଡ଼ାକ। ଆଉ ତାଙ୍କର ପାଇଁ ଛତୁ ବାପା କାଲି ଆଣିଥିଲେ ହୋଟେଲରୁ, ଛତୁ ଚିଲି, ସେଗୁଡ଼ାକ ରାତିରେ କିଛି ରଖିଦେଇଥିଲି, ମୁଁ ଖାଇନଥିଲି କାଲି, ମୋତେ ଭଲ ଲାଗୁନଥିଲା, ତ ସେଗୁଡ଼ାକ ଟିକେ ଗରମ କରିଦେବି। ଏବେ ସେ ଟିକେ ମୁଢ଼ିରେ ସେଗୁଡ଼ାକ ଖାଇଦେବେ। ପାଗ ଦେଖନ୍ତୁ କେତେ ଖରାପ କଲାଣି। ଏବେ ଖରା ହେଇଥିଲା, ହଠାତ୍ କି ପୁରା ମେଘ ଫେଘ କେମିତି ଢାଙ୍କି ଆସିଲାଣି। ଆଉ ଆମେ ଏବେ ଗାଧେଇ ଗୁଧା ସାରିକିନା ଛାତକୁ ଆସିଛେ ଟିକେ ଲୁଗା ଶୁଖେଇବା ବୋଲି। ମା ତାଙ୍କର ଲୁଗା ଶୁଖାଉଛନ୍ତି, ମୁଁ ବି ଟିକେ କହିଲି ଯାଏ ଟିକେ ଖରାରେ ଠିଆ ହେଇଯିବି, ତ ସେଥିପାଇଁ ଚାଲି ଆସିଲି। ଆଉ ଲୁଗାପଟା ଶୁଖେଇକି ପୁଣି ତଳକୁ ଯିବା।
ଅନେଇଲ ପଟେ ଅନା, ହଁ ଅନେଇଲ ଟିକେ ପଟେ ଅନା। ହେଁ, ଆଉ ଯଦି ତୁମେ ମୋ ଦେହଟା ଭଲ ନାହିଁ ଟିକେ ଦେଖିଛ ହାତ ମାରିକି ମୋତେ କେତେ ଜ୍ୱର ଅଛି?
କେତେ ଜ୍ୱର ଅଛି ରେ? କେତେ ଜ୍ୱର ଅଛି ମୁଁ ଦେଖେ। କେତେ ଜ୍ୱର ଅଛି? କେତେ ଜ୍ୱର ଅଛି ଦେଖିବା ଟିକେ। ବାବା, ପୁରା ନିଆଁ ତାତିଛି। ଚାଲ ଯିବ।
ତୁମେ ଏମିତି ମତେ କହିଲ ଲାଷ୍ଟରେ ତ।
ଆଡମିସନ ଯିବ।
ମୁଁ ତୁମ ଦେହ ଭଲ ନଥିଲା ତୁମକୁ ଜାଙ୍କି ଚୁଙ୍କା ଦେଇଥିଲି, ଚା ବନେଇକି ଆଣିକି, କାଢା ବନେଇକି ଆଣିକି ଦେଇଥିଲି ନା।
ମୁଁ ଜାଙ୍କିଥିଲି ପିଠି ରକା ଲାଗିଯାଇଛି।
ମତେ ପରଦିନ ରାତିରେ ଅଣ୍ଟା ବଥା ହଉଥିଲା ତ କହିଲି ଜାଙ୍କି ଦିଅ ନା, ଏମିତିକା ଜାଙ୍କି ଦେଲେ ଯେ ପୁରା ରକା ଲାଗିଗଲା ମୋ ପିଠିରେ। ଆଉ ଏଇନା ମୁଁ ତାଙ୍କୁ କେତେ ସେବା କରିଥିଲି, ସେ ମୋ ଏତେ ମାତ୍ରାରେ ସେବା କଲେ ଯେ କାଳେ ହସ୍ପିଟାଲ ନେଇକି ଯିବା ପାଇଁ ପଡ଼ିଗଲା। ଆଉ
ନା, କାଲି ଦେହଟା ପୁରା ବହୁତ ତାତିଥିଲା, ପୁରା ମାନେ ବହୁତ ଗରମ ଥିଲା।
ରାତିରେ କହୁଛନ୍ତି। ଆଜି ସେ ମୋତେ ଛାଡ଼ିକି ପଳେଇବେ ଏମ୍ସ ହସ୍ପିଟାଲ ହେଲା। ମୋ ମାମୁଁ ଶ୍ୱଶୁରଙ୍କର ଦେହ ଭଲ ନାହିଁ ନା, ତାଙ୍କୁ ନେଇକି ଯିବେ ହସ୍ପିଟାଲ। ଆଉ ମୋର ବି ଦେହ ଭଲ ନାହିଁ, ସେଥିପାଇଁ ଟେନସନରେ କାଲି ରାତିରେ ତୁ ଶୋଇଯା ଶୋଇଯା ତୁ ଶୋଇଯା, ମୋତେ ଦେଖୁଛନ୍ତି, ମୁଁ ଶୋଇଛି ସେ ଦେଖୁଛନ୍ତି ମୋତେ, ଶୋଇଯା ଶୋଇଯା, ମୁଁ ତୁ ଶୋଇଯା, ଶୋଇଗଲା ପରେ ମୁଁ ଶୋଇବି ହେଲା।
ଆକ୍ଚୁଆଲି କାଲି ବହୁତ ହାତ ପୁରା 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 ଗରମ ଥିଲା।
ନାଇଁ, ଏବେ ବି ଅଛି, ଛାଡ଼ିନି, ଏବେ ବି ଜ୍ୱରଟା ଅଛି, ମେଡ଼ିସିନ ବି କାମ ଦଉନି। ଦେଖ ନହେଲେ ମାମୁଁକୁ ନେଇକି ଆସିଲା ପରେ ମତେ ପୁଣି ଏମ୍ସ ନେଇକି ଯାଇତେ ପଡ଼ିବ।
ନା, ଥଣ୍ଡା ଜ୍ୱର।
ଥଣ୍ଡା ଜ୍ୱରଟା ଭଲ ହେଇଯିବ।
ଭଲ ନହେଲେ ଟେଷ୍ଟ କରିବା ଆଉ।
ହଁ।
ହସ୍ପିଟାଲ ଯିବା।
ରାତିରେ ହସ୍ପିଟାଲ ଯିବେ, ହସ୍ପିଟାଲ ଯିବେ ବାହାରିବେ ବୋଲି ଦିନ ବେଳେ ଟିକେ ଯାଇନାହାନ୍ତି, ଆଜି ରେଷ୍ଟ ନେଉଛନ୍ତି ଘରେ। ଆଉ ମୋତେ ବି ଭଲ ଲାଗୁନି, ଭାତଟା ବସେଇ ଦେଇ ପଳେଇ ଆସିଛି, ଚିକେନ୍ ହବ। ଆଉ ମା ଯାଇଛନ୍ତି ଛାତକୁ ଲୁଗା ଗୁଡ଼ାକ ଆଣିବା ପାଇଁ, ଲୁଗା ଶୁଖେଇ ଦେଇ ପଳେଇ ଆସିଲେ ନା, ଆଉ ପୁଣି ବର୍ଷା ଉଠେଇଲାଣି। ମା ଯାଇଛନ୍ତି ଲୁଗା ଆଣିତେ, ଲୁଗାକୁ ନେଇକି ଆସିଲା ପରେ ତରକାରୀ ଟିକେ ରସୁଣ ତ ଛଡ଼େଇକି ରଖିଦିଆ ହେଇଛି ଅଲରେଡ଼ି, ମା ଟିକେ ମସଲା କରିଦେବେ, ତାହେଲେ ମାଂସଟା ରାନ୍ଧିଦେବା। ତୁମେ ଏତେ ଷ୍ଟାଇଲ୍ କରିକି ଦେଖାଉଛ।
ବାହାରେ ପାଗ ଦେଖୁଛନ୍ତି ନା, କେମିତି ବର୍ଷା ହେଉଛି, ହଠାତ୍ କି ପୁରା ଚେଞ୍ଜ ହେଇଗଲା।
ତୁମେ ରାନ୍ଧୁଛ, ଟେଷ୍ଟ ଆଜି ବହୁତ ହି ଖରାପ ହବ ହେଲା।
ହଉ, ଆଙ୍ଗୁଳି ଚାଟିକି ନ ଖାଇଛୁ।
ହଁ, ଆଙ୍ଗୁଳି ଚାଟିକି ଖାଇବି। ମୁଁ ଜାଣିଛି, ତୁମେ ତ ଲାଡ଼ି ଶିଖିନ, ଖୁସୁଣି ଧରି ଶିଖିନ, ତୁମେ କି ରୋଷେଇ କରିବାକୁ ଗଲା? ତତେ ଛାଡ଼, ସେଟା ଫୁଟୁ, ଲାଡ଼ି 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 ଘାଣ୍ଟି ପକଉଛନ୍ତି ତାକୁ।
ଗ୍ରେଭିଟା ହବ ଅଲଗା ପ୍ରକାର।
ହଁ, ରୋଷେଇଆ ଆଉ ଜଣେ କେତେଟା ହୋଟେଲରେ କାମ କରୁଛ କହୁନ? ଏମିତି କହୁଛ ନା, ଗ୍ରେଭିଟା ହବ ଆଉ ଟିକେ ଦହି ପକାଏ। ହଁ, ଦହି ପକାଏ ଟିକେ।
ନା, ଦହି।
ନା, ଟିକେ ପକାଏ, ଭଲ ଲାଗିବ। ହଁ, ଗ୍ରେଭିଟା କେମିତି ହବ ଦହି ନ ପକେଇଲେ? ସିମ୍ କର ଟିକେ, ପୋଡ଼ିଯିବ ମସଲାଟା। ହଁ, ମସଲାକୁ ସେମିତି କିଏ ଲାଡ଼େ?
ସିମ୍ କରିବା ପାଇଁ ତୁ ଅଛୁ, ଘାଣ୍ଟିବା ପାଇଁ ମୁଁ ଅଛି।
ମସଲାଟାକୁ ଯେମିତି ଭାଜା ଲଉଟନ୍ତି, ସେମିତି ଲଉଟଉଛନ୍ତି ଭାଇ। ଏ ପୁରା ମାଂସ ରାନ୍ଧିକି ଦେବେ ଆଉ ଆଜି ଆମେ ଖାଇବା। ୟାଙ୍କ ପାଖରେ ଟିକେ 2 ମିନିଟ୍ ଠିଆ ନହେଲେ ଜଳେଇ ଦେବେ ମାଂସ ପୁରା ଜାଳିକି।
ନଥିଲି ସେଠି ଖାଇବୁ ଯେତେବେଳେ।
ତମେ ଜାଣିଛ ନା କି କେତେ ହଳଦୀ ଲାଗିବ? ଆଞ୍ଜେତେ ଗୋଟେ ପକେଇଦେଲ ନା।
ଲଙ୍କା ଆମର ବେଶୀ କେହି ଖାଆନ୍ତିନି ନା ଘରେ, ସେଥିପାଇଁ।
ହଁ, ସେଥିପାଇଁ।
ଗ୍ରେଭିଟା ଲାଲି ଦେଖାଯିବ, ଲଙ୍କା କମ।
ହଁ, ଆମର ଲଙ୍କା ମିଶେନି ନା, ସେଥିପାଇଁ। ତୁମେ ସେଇ କିଶୋର ଭାଇନା ମଟନ୍ ଷ୍ଟାଇଲ୍।
କିଶୋର ଭାଇନାର ହୋଟେଲ ବନ୍ଦ ହେଇଗଲା, ଜିନିଷ ଭାଙ୍ଗି ଦେଇଛି।
ସେଇ ଷ୍ଟାଇଲରେ ବନେଇବ ଟାଇପ୍ର କଥା କହିଲ ଆଉ ରେଡ଼୍ ପୁରା ରେଡ଼୍ ରେଡ଼୍। ନାଇଁ, ଆମର ରେଡ଼୍ ନାହିଁ, ଆମର ୟେଲୋ ୟେଲୋ। ହେଇଯାଇଛି, ମସଲା ହେଇଯାଇଛି, ଦିଅ ମାଂସ କରିଦିଅ। ମିଶା ମାଂସଟା।
ହଁ। ଆକ୍ଚୁଆଲି ଖାଇବା ପାଇଁ ଯେମିତି ଟେଷ୍ଟ ଲାଗେ, ତିଆରି କରିବା ପାଇଁ
ବହୁତ କଷ୍ଟ ଲାଗେ।
ଖାଲି ବସିଯିବୁ।
ସେଇଟା ତ ମୁଁ କହୁଥିଲି କାଲି।
ଖାଇବା ପାଇଁ।
ଯେ ଜଣେ ବାଢ଼ିକି ଦବ ନା ହେଲା, ତାର ବହୁତ ଟେନସନ୍। ଯେ ଖାଇବ ସେ କହିବ କେତେ ସୁନ୍ଦର, ମୋତେ ତ ବାଢ଼ି ଦିଆହେଲା, ଆହୁରି ବସି ଗୁଣ ବାଛିବ, ଏମିତି ହେଲା ସେମିତି ହେଲା। ଯେ ରାନ୍ଧିକି ଦେବ ତା ଟେନସନ୍ ହେଲା।
ତରକାରୀ ଦେଖନ୍ତୁ ରେଡ଼ି ହେଇଯାଇଛି, କେତେ ସୁନ୍ଦର ରେଡ଼୍ ରେଡ଼୍ କଲର୍ ହେଇଛି। ଆଉ ଭୋକ ବି ବହୁତ ଜୋର କଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ବାଢ଼ିଦେବା ଆଉ ଖାଇଦେବା।
ରୋଷେଇବାସ ସରିକି ଖିଆଖୁଇ ବି ସରିଗଲାଣି। ଆଉ ଚିକେନଟା ଭଲ ଲାଗୁଥିଲା ହେଲା, ଏତେ ବି ଖରାପ ଲାଗୁନଥିଲା ମୁଁ ଯେମିତି ତାଙ୍କୁ ସହିତ ଲାଗୁଥିଲି। ଆଉ ପାଗଟା ଏବେ ତ ଦେଖେଇଥିଲି କେତେ ଖରାପ, ମାନେ ଖରାପ ହେଇଥିଲା, ଏବେ ପୁଣି ଠିକ୍ଠାକ୍ ହେଇଗଲାଣି। ଆଉ ମୋତେ ବି ଟିକେ ଟିକେ ଭଲ ଲାଗୁଛି, ଦେହଟା ଟିକେ ଟିକେ ଏବେ ଭଲ ଲାଗୁଛି। ଆଉ ଯାହା ବି ହଉ, ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେବି। ଆଉ ଯାଉଛି ଟିକେ ଶୋଇକି, ଥକିଗଲିଣି, ରୋଷେଇବାସ ଟିକେ କରିଦେଲି ନା, ଥକା ଥକା ଲାଗୁଛି। ଜ୍ୱରଟା ଟିକେ ଛାଡ଼ିଯାଇଛି, କିନ୍ତୁ ଦେହଟା ଭଲ ଲାଗୁନି, ଥକା ଲାଗୁଛି, ତ ଶୋଇବି। ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ ରଖିଦେବେ। ତ ବାଏ ବାଏ।